ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। କେନ୍ଦ୍ର ସରକାରଙ୍କ ଗାଇଡଲାଇନରେ ପରିବର୍ତ୍ତନ, ଡିସେମ୍ବର ପର୍ଯ୍ୟନ୍ତ ବିଦେଶକୁ ଉଡ଼ିବ ନାହିଁ ଯାତ୍ରୀବାହୀ ବିମାନ। କରୋନାର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର, ମାଲ ପରିବହନକୁ ଅନୁମତି। ଶେଷ ହେଲା ବହୁ ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ କାଳିଆର ଶେଷକୃତ୍ୟ। ଦିଲ୍ଲୀ ଏମ୍ସର ବିରଳ ଅସ୍ତ୍ରୋପଚାର ପରେ ହୋଇଥିଲେ ଅଲଗା। କଟକ ଏସ୍ସିବିରେ ଚାଲିଥିଲା ଚିକିତ୍ସା। ବିଭିନ୍ନ ଦାବିକୁ ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ସମର୍ଥନ କଲେ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ। ରାଜ୍ୟର ବିଭିନ୍ନ ବଡ଼ ବଡ଼ ସହରରେ ପଡ଼ିଲା ପ୍ରଭାବ। କଟକ ବସ୍ଷ୍ଟାଣ୍ଡରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ଶ୍ରୀମନ୍ଦିର ବସ୍। କାରଣ ଏବେ ବି ଅସ୍ପଷ୍ଟ, ପୋଲିସର ଛାନଭିନ ଜାରି। ମଧ୍ୟରାତ୍ରରେ ସ୍ଥଳଭାଗ ଛୁଇଁଲା ବାତ୍ୟା ନିୱାର। ବାତ୍ୟା ପ୍ରଭାବରେ ପୁଡୁଚେରୀ ଓ ଚେନ୍ନାଇରେ ପ୍ରବଳ ବର୍ଷା। ପାଣିପାଗ କେନ୍ଦ୍ରର ସୂଚନା, ସ୍ଥଳଭାଗ ଛୁଇଁବା ପରେ ବାତ୍ୟା ଦୁର୍ବଳ ହୋଇ ସାମୁଦ୍ରିକ ଝଡ଼ରେ ପରିବର୍ତ୍ତନ। ରାଜ୍ୟରେ ପୁଣି ଚିହ୍ନଟ ହେଲେ 644 ନୂଆ ଆକ୍ରାନ୍ତ, ଗୋଟିଏ ଦିନରେ 17 ମୃତ୍ୟୁ। ସେପଟେ ଦେଶରେ 24 ଘଣ୍ଟାରେ 44,489 ନୂଆ ଆକ୍ରାନ୍ତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୁଣି ଆନ୍ତର୍ଜାତୀୟ ଯାତ୍ରୀବାହୀ ବିମାନ ସେବାକୁ ବନ୍ଦ କରାଯାଇଛି। ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଯାତ୍ରୀବାହୀ ବିମାନ ଚଳାଚଳ ବନ୍ଦ ରହିବ। ଡିଜିସିଏ ପକ୍ଷରୁ ଏକ ସର୍କ୍ୟୁଲାର ଜାରି କରାଯାଇ ଏହି ସୂଚନା ଦିଆଯାଇଛି। ପୂର୍ବରୁ ନଭେମ୍ବର 30 ପର୍ଯ୍ୟନ୍ତ ଯାତ୍ରୀବାହୀ ବିମାନ ସେବା ବନ୍ଦ ଘୋଷଣା କରାଯାଇଥିଲା, ଯାହାକୁ ଏବେ ଆସନ୍ତା ଡିସେମ୍ବର ଶେଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଗତକାଲି ଡିସେମ୍ବର ମାସ ପାଇଁ ଜାରି ହୋଇଥିବା ଗାଇଡଲାଇନରେ ପରିବର୍ତ୍ତନ ଆଣି ଡିଜିସିଏ ପକ୍ଷରୁ ସର୍କ୍ୟୁଲାର ଜାରି କରାଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ମାଲ ପରିବହନ କରୁଥିବା ବିମାନଗୁଡ଼ିକ ଉପରେ ଏହି କଟକଣା ଲାଗୁ କରାଯିବ ନାହିଁ। ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁଙ୍କ ମଧ୍ୟରୁ ଗତକାଲି କାଳିଆର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ତେବେ ଆଜି କାଳିଆର ଶେଷକୃତ୍ୟ କନ୍ଧମାଳ ଫିରିଙ୍ଗିଆ ମିଲୁପଡ଼ାରେ ଶେଷ ହୋଇଛି। ସ୍ଥାନୀୟ ବିଡିଓ ଓ ପରିବାରବର୍ଗଙ୍କ ଉପସ୍ଥିତିରେ କାଳିଆର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦିଲ୍ଲୀ ଏମ୍ସରେ ଜଗା କାଳିଆଙ୍କର ଅସ୍ତ୍ରୋପଚାର କରି ଯୋଡ଼ା ମୁଣ୍ଡକୁ ଅଲଗା କରାଯାଇଥିଲା। ପରେ ସେମାନେ ସୁସ୍ଥ ହୋଇ ଦିଲ୍ଲୀରୁ ଫେରିଥିଲେ। ଗତକାଲି କଟକ ଏସ୍ସିବି ମେଡିକାଲରେ କାଳିଆର ଦେହାନ୍ତ ହୋଇଥିଲା। ଗତ ବୁଧବାର ସକାଳେ କାଳିଆର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାକୁ ଭେଣ୍ଟିଲେଟରରେ ରଖାଯାଇଥିଲା। ମାତ୍ର ଡାକ୍ତରଙ୍କର ଶତ ଚେଷ୍ଟା ପରେ ମଧ୍ୟ କାଳିଆକୁ ବଞ୍ଚାଇ ହୋଇନଥିଲା। କାଳିଆର ଦେହାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। କାଳିଆର ଅମର ଆତ୍ମାର ସଦ୍ଗତି ସହ ଜଗାର ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। 2017 ଜୁଲାଇ 14ରେ ଏମ୍ସରେ ଭର୍ତ୍ତି ହୋଇଥିଲେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ। 25 ଅକ୍ଟୋବର 2017ରେ ଏହି ଦୁଇ ଶିଶୁଙ୍କର ଅସ୍ତ୍ରୋପଚାର ହୋଇଥିଲା। 2019 ସେପ୍ଟେମ୍ବର 7ରେ ସେମାନେ କଟକ ଏସ୍ସିବିରେ ରହି ଚିକିତ୍ସିତ ହେଉଥିଲେ। ଅସ୍ତ୍ରୋପଚାର ପରେ ଜଗାର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଥିଲା, ମାତ୍ର କାଳିଆ ଅଧିକ ସମୟ ଶୋଇ ରହୁଥିଲା। ବର୍ଦ୍ଧିତ ବିଦ୍ୟୁତ୍ ବିଲ୍, ଦରଦାମ ବୃଦ୍ଧି, କୃଷି ବିରୋଧୀ ଆଇନ ପ୍ରତ୍ୟାହାର, ନିତ୍ୟ ବ୍ୟବହାର ଜିନିଷର ଦର ବୃଦ୍ଧି ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ବିଶେଷ କରି ଶିଳ୍ପାଞ୍ଚଳଗୁଡ଼ିକରେ ଏହାର ପ୍ରଭାବ ଅଧିକ ଦେଖାଦେଇଛି। ବନ୍ଦକୁ ସମର୍ଥନ ଜଣାଇ ସିପିଆଇ, ସିପିଏମ୍ ଓ କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ। ସକାଳୁ ସକାଳୁ ବିଭିନ୍ନ ସଂଗଠନ ପକ୍ଷରୁ ପିକେଟିଂ କରି ବିଭିନ୍ନ ଛକ ଓ ମୁଖ୍ୟ ରାସ୍ତା ସହିତ ଦୋକାନ ବଜାର ବନ୍ଦ କରାଯାଇଥିଲା। ଗାଡ଼ି ମଟର, ଟ୍ରେନ୍, ବସ୍ ଚଳାଚଳ ବନ୍ଦ ରଖିବାକୁ ସିଟୁ ପକ୍ଷରୁ ଆହ୍ୱାନ ଦିଆଯାଇଥିଲା। କଟକ ବସ୍ ଷ୍ଟାଣ୍ଡରେ ଆଜି ହୋଇଛି ଏକ ବଡ଼ ଧରଣର ଅଗ୍ନିକାଣ୍ଡ। କଟକ ପାଲାମଣ୍ଡପ ପୁରୀ ବସ୍ ଷ୍ଟାଣ୍ଡରେ ଏକ ବସ୍ରେ ନିଆଁ ଲାଗିବାରୁ ବସ୍ଟି ଜଳିପୋଡ଼ି ଛାରଖାର ହୋଇଯାଇଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଗୋଟିଏ ବସ୍ରୁ ଆଉ ଗୋଟିଏ ବସ୍କୁ ନିଆଁ ବ୍ୟାପି ଯାଇଥିଲା। ଏନେଇ ଖବର ପାଇ ଘଟଣାସ୍ଥଳରେ ବାଦାମବାଡ଼ି ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ନିୟନ୍ତ୍ରଣକୁ ଆଣିଥିଲେ। ତେବେ ବସ୍ରେ କେଉଁ କାରଣରୁ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ନିଆଁ ଲାଗିଥିବା ବସ୍ର ନାମ ଶ୍ରୀମନ୍ଦିର ବୋଲି ଜଣାପଡ଼ିଛି। ବସ୍ଟି ଦୀର୍ଘ ଦିନ ହେଲା ଗୋଟିଏ ସ୍ଥାନରେ ପଡ଼ି ରହିଥିଲା। ରାଜ୍ୟରେ ପୁଣି ଚିହ୍ନଟ ହେଲେ 644 ଜଣ ନୂଆ କରୋନା ଆକ୍ରାନ୍ତ। ଆକ୍ରାନ୍ତଙ୍କ ମଧ୍ୟରୁ 369 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 275ଟି ଲୋକାଲ କେସ୍ ରହିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,16,645କୁ ବୃଦ୍ଧି ପାଇଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 17 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ସେହିଭଳି ଦେଶ କଥା ଯଦି ଦେଖିବା, ଗତ 24 ଘଣ୍ଟା ମଧ୍ୟରେ ଦେଶରେ 44,489 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 524 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟା ମିଶିବା ପରେ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 92,66,705ରେ ପହଞ୍ଚିଛି।
କଳାହାଣ୍ଡି ଜିଲ୍ଲା ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଅଭାବନୀୟ ଘଟଣା ଘଟିଛି। ନର୍ଲା ଗ୍ରାମର ଜୟନ୍ତୀ ନଗର ପଡ଼ାର କୈବଲ୍ୟ ସେନାପତିଙ୍କ 12 ବର୍ଷର ପୁଅ ମନୋଜ ସେନାପତିଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତି 2ଟାରେ ମନୋଜଙ୍କର ପେଟ ବ୍ୟଥା ହେବାରୁ ପରିବାର ଲୋକେ ତାଙ୍କୁ ନର୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନେଇଥିଲେ। ମାତ୍ର ଡାକ୍ତରଖାନା ଦାୟିତ୍ୱରେ ଥିବା ଇନଚାର୍ଜ ଅନୁପସ୍ଥିତ ଥିବାରୁ ନର୍ସ ମନୋଜଙ୍କୁ 2ଟି ଇଞ୍ଜେକ୍ସନ ଦେଇଥିଲା ଏବଂ ଘରକୁ ଫେରିଯିବାକୁ ପରାମର୍ଶ ଦେଇଥିଲେ। ମାତ୍ର ଘରକୁ ଯିବାର 15 ମିନିଟ୍ ପରେ ମନୋଜଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୁଣି ଅଧିକ ଗୁରୁତର ହୋଇଥିଲା। ପରେ ତାଙ୍କୁ ପୁଣି ଡାକ୍ତରଖାନାକୁ ଅଣାଯାଇଥିଲା ଏବଂ ସେଠାରେ ପୁଣି 2ଟି ଇଞ୍ଜେକ୍ସନ ଦିଆଯାଇଥିଲା। ଏହି 2ଟି ଇଞ୍ଜେକ୍ସନ ଦିଆଯିବାରୁ ବାଳକର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ନର୍ଲା ଜନସାଧାରଣ ଏବଂ ମୃତକଙ୍କର ପରିବାରବର୍ଗ ଶବ ରଖି ରାସ୍ତା ରୋକ କରିବା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଏବଂ ନୂଆ ଡାକ୍ତର ନିଯୁକ୍ତି ନେଇ ଦାବି କରିଛନ୍ତି। ବର୍ତ୍ତମାନ ନଜର ପକାଇବା ପାଣିପାଗ ଖବର ଉପରେ। ଗତକାଲି ମଧ୍ୟରାତ୍ରରେ ସ୍ଥଳଭାଗ ଛୁଇଁଛି ସାମୁଦ୍ରିକ ବାତ୍ୟା ନିଭାର। ପାଣିପାଗ ବିଭାଗ ସୂଚନା ଅନୁସାରେ ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି ପବନର ବେଗ 110ରୁ 130 କିଲୋମିଟର ରହିଥିଲା। ଏହାର ପ୍ରଭାବରେ ପୁଡୁଚେରୀ ଓ ଚେନ୍ନାଇରେ ପ୍ରବଳ ବର୍ଷା ହୋଇଛି। ଗତକାଲି ମଧ୍ୟରାତିରେ ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଦେଇ ବାତ୍ୟା ନିଭାର ସ୍ଥଳଭାଗ ଅତିକ୍ରମ କରିଛି। ବାତ୍ୟା ଯୋଗୁଁ ତାମିଲନାଡୁରେ କୌଣସି ଜୀବନ ହାନି ହୋଇନଥିବା ସୂଚନା ରହିଛି। ତେବେ ଭାରତୀୟ ପାଣିପାଗ କେନ୍ଦ୍ରର ଆକଳନ ହିସାବରେ ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ଏହା ଦୁର୍ବଳ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। ତେବେ ବାତ୍ୟା ନିଭାର ଯୋଗୁଁ ଚେନ୍ନାଇରେ ପରିବହନ ସେବା ବାଧାପ୍ରାପ୍ତ ହୋଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ମେଟ୍ରୋ ଓ ବିମାନ ସେବା ବନ୍ଦ ରହିଛି। ତେବେ ଲଗାଣ ବର୍ଷା ଯୋଗୁଁ ତାମିଲନାଡୁ ଓ ପୁଡୁଚେରୀରେ ଅନେକ ଅଞ୍ଚଳ ଜଳବନ୍ଦୀ ହୋଇଛି। ଆସନ୍ତା ନଭେମ୍ବର 29 ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରର ଦକ୍ଷିଣ ଭାଗରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପଟେ ଗତକାଲି ସ୍ଥଳଭାଗ ଛୁଇଁଛି ବାତ୍ୟା ନିଭାର। ଏହାର ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଓଡ଼ିଶାରେ ମଧ୍ୟ ପ୍ରତିଦିନ ଶୀତର ପ୍ରକୋପ ବୃଦ୍ଧି ପାଉଛି। ଆଜି ରାଜ୍ୟର 13ଟି ସହରରେ ତାପମାତ୍ରା ସର୍ବନିମ୍ନ 15 ଡିଗ୍ରୀ ତଳେ ରହିଥିଲା। କନ୍ଧମାଳ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8.5କୁ ଖସି ଆସିଛି। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। ଧରିତ୍ରୀ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।